ମା, ବାବା, ଭାଇ ସମସ୍ତେ କାହାନ୍ତି?
ସାଣ୍ଟୁ, ସେମାନେ ବାହାରକୁ ଟିକେ କିଣାକିଣି କରିବାକୁ ଯାଇଛନ୍ତି। ଏଇ କ୍ଷଣି ଚାଲି ଆସିବେ। ତୁ ଯା ନା, ଫ୍ରେଶ ହେଇଯା।
ମା,
କଣ?
କଣ ହେଇଛି ମତେ ଟିକେ କହିଲେ?
କାଇଁ, କିଛି ହେଇନି ତ।
କିଛି ତ ଗୋଟେ ହେଇଛି ନିଶ୍ଚୟ। ଆପଣଙ୍କ ଭଳି ଜଣେ ସୁଗୃହିଣୀ, ଜଣେ ଖାଣ୍ଟି ଗୃହସ୍ଥୀର ବୋହୂ, ତାଙ୍କ ଘରେ ଏମିତି ଚାଉଳ ତଳେ ପଡ଼ିଛି। କିଛି ତ ହେଇଛି, କିଛି ଗୋଟେ ଗଣ୍ଡଗୋଳ ହେଇଛି, କିଛି ତ ଝାମେଲା ହେଇଛି। କଣ ହେଇଛି ମା? ମା, କଣ ହେଇଛି?
କିଛି ବି ହେଇନି ମା। ମା, ଆପଣ କାନ୍ଦନ୍ତୁନି, ସବୁ ଠିକ ଅଛି। ପୂର୍ଣ୍ଣା, ପୂର୍ଣ୍ଣା, ତୁ ଯା, ଫ୍ରେଶ ହେଇପଡ଼େ।
କଣ ହେଇଛି କୁହନ୍ତୁ ମତେ, କୁହନ୍ତୁ।
ଶୁଣ, ମୋ କଥା ଶୁଣ। ଆଚ୍ଛା, ମୋ କଥାଟା ଟିକେ ଶୁଣ।
କଣ ହେଇଛି ମତେ କୁହ, କୁହ ମତେ।
ମୁଁ କ'ଣ କହୁଥିଲି କି, ତାଙ୍କୁ ତମେ ସତଟା କହିଦିଅ। ସେ ଜାଣିଲେ କିଛି କ୍ଷତି ହବନି, କେବଳ ସାଣ୍ଟୁ ନ ଜାଣିପାରିଲେ ହେଲା।
କାଲି ରାତିରେ କେତେ ଗୁଡ଼ିଏ ଗୁଣ୍ଡା ଆସିଥିଲେ ଆମ ଘରକୁ, ସବୁ ଭଙ୍ଗାରୁଜା କରିଦେଇ ଚାଲିଗଲେ, ବହୁତ ଅଶାନ୍ତି ସୃଷ୍ଟି କଲେ। ଆଉ କହିଛନ୍ତି, ପୂର୍ଣ୍ଣା ଯଦି ଏଇ ଘରର ବୋହୂ ହେଇ ଆସିବ, ତାହେଲେ ସବୁ କିଛି ଧ୍ୱଂସ କରିଦେବେ, ଏଇ ଆମ ଘର ଦ୍ୱାର ସବୁ କିଛି ଛାରଖାର କରିଦେବେ, ଏଇ ବସ୍ତିବାସୀଙ୍କର ଲାଶ ବିଛେଇ ଦେବେ।
ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି। ତତେ ମୁଁ ଦେଖିନେବି, ଜାଳି ପୋଡ଼ି ସବୁ ପାଉଁଶ କରିଦେବି, ସବୁ ପାଉଁଶ କରିଦେବି। ନହେଲେ ମୋ ନାଁ ଗଗନ ବରାଳ ନୁହେଁ, ଗଗନ ବରାଳ ନୁହେଁ।
ବୁଝିଗଲି, ମରମକୁ ବାଧିଛି। ଜଣେ ପଲିଟିକାଲ ଲିଡରର ମରମକୁ ବାଧିଛି, ମାନେ ସେଇ ଗଗନ ବରାଳର ମରମକୁ ବାଧିଛି। ନା ଅଛି ତାର ଶିକ୍ଷାଗତ ଯୋଗ୍ୟତା, ନା ଅଛି କୌଣସି ମାନବିକତା। ରାଜନୀତିକୁ ଶିକାର କରିବାର ଧନ୍ଦା କରିସାରିଲାଣି, ଧନ୍ଦା।
ପୂର୍ଣ୍ଣା, କଣ କହୁଛୁ କଣ? ଶୁଣ ଶୁଣ, ଯାହା ହବାର ଥିଲା ହେଇଯାଇଛି, ଠିକ ଅଛି। ତୁ ଯା, ତୁ ଯାଇ ଲୁଗାପଟା ବଦଳି ଦେବୁ, ଯା।
ରୁହ, ମୁଁ ଆଗ ଥାନାକୁ ଯିବି।
ତୋର କଣ ମୁଣ୍ଡ ଖରାପ ହେଇଗଲାଣି ନା କଣ? ଏବେ ଥାନାକୁ ଯିବୁ ମାନେ ପାଗଳାମି କରୁଛୁ ନା କଣ?
ନାନୀ,
କଣ କହୁଛୁ ଏସବୁ ତୁ?
ଥାନାକୁ ଯିବିନି, ମୁଁ କୋଉ ଘରର ବୋହୂ?
ଏଇ ଘରର ବୋହୂ।
ଏମାନେ କିଏ?
ସେ ତୋ ଶାଶୁ ମା।
ଆଉ ଏମାନେ?
ଇଏ ତୋର ବଡ଼ ଯା ଆଉ ସିଏ ମଝିଆ ଯା।
ଆଉ ଯୋଉମାନେ ଥାନାରେ ଅଛନ୍ତି ସେମାନେ ମୋର କିଏ?
ତୋର ଶ୍ୱଶୁର ଆଉ ତୋ ଦେଢ଼ଶୁର। କିନ୍ତୁ କାହିଁକି?
ତାହେଲେ ଘରର ବୋହୂର କର୍ତ୍ତବ୍ୟ କଣ ଖାଲି ଘର ସମ୍ଭାଳିବା, ରୋଷେଇ କରିବା, ପିଲା ଛୁଆମାନଙ୍କୁ ପାଳିବା? ଘରର ପୁରୁଷମାନେ ବିପଦରେ ପଡ଼ିଲେ ତାଙ୍କ ପାଖରେ ଛିଡ଼ା ହେବେନି? ସାଣ୍ଟୁ ସେଠିକି ଗଲେ ଝାମେଲା କରିଦେବେ, ଗୁଳି ଫୁଟେଇ ଦେବେ, ଆଉ ଏଇଟା ହିଁ ସେମାନେ ଚାହାନ୍ତି। ମୁଁ ମୋ ବାବାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ସେ ଦିନେ ନା ଦିନେ ସାଣ୍ଟୁଙ୍କୁ ନେଇ ଗର୍ବ ଅନୁଭବ କରିବେ। ସାଣ୍ଟୁଙ୍କ ପାଇଁ ସେ ଲଜ୍ଜିତ ହେବେନି, କେବେ ବି ନୁହଁ। ମୁଁ ଆସୁଛି।
ପୂର୍ଣ୍ଣା, ପୂର୍ଣ୍ଣା ଶୁଣ, ତୁ ମୋ କଥା ଟିକେ ଶୁଣ। ପୂର୍ଣ୍ଣା, ପୂର୍ଣ୍ଣା, ତୁ ଯାନି, ତୁ ଯାନି।
କାହିଁକି ଯାଉଛୁ? ହଁ, କାହିଁକି ଯାଉଛୁ? ଏତେ ପାଗଳାମି କାହିଁକି କରୁଛୁ ତୁ? ମୁଁ ତ କିଛି ବି ହେଲେ ବୁଝିପାରୁନି।
ମନ ଇଚ୍ଛା କରୁନି, କରୁନି ମୁଁ ମନ ଇଚ୍ଛା। ଏବେ ସେ ଗଗନ ବରାଳର ପୁରା ରାଗଟା ମୋ ଉପରେ ଅଛି। ମୁଁ ଏବେ ଆସୁଛି।
ପୂର୍ଣ୍ଣା, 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 ତମେ ଏବେ ଥାନାକୁ ଜମା ଯାଅନି। ତମେ ବି ବୋହୂ ହେଇକି ଆସିଛ। ଏଇ ବେଶରେ ତମେ ଥାନାକୁ କେମିତି ଯିବ କହିଲ?
ସମୟ ନାହିଁ।
କାଇଁ?
କାରଣ ସିଏ ସମ୍ଭାଳି ପାରିବେନି। ମୋ ବାବାଙ୍କ ପାଖରୁ ମୁଁ ଆଇନଟା ଭଲ ଭାବେ ଜାଣିଛି, ଆଉ କିଛି ଜଣାଶୁଣା ବି ଅଛନ୍ତି। ଆସ ମୋ ସାଙ୍ଗରେ।
ରୁହ। ତମେ ଆଇନ ଜାଣିଛ, ଆଉ ମୁଁ ବେଆଇନଟା ଜାଣିଛି। ଆସ ସମସ୍ତେ।
ମୋ ପିଲାଟା ଏବେ ସଂସାର ଗଢ଼ିବା ଆରମ୍ଭ କରିଛି, ହେଲେ ଘରର ଏରୁଣ୍ଡି ନ ଡେଉଣୁ ବୋହୂଟା ବାହାରି ଚାଲିଗଲା। ତାକୁ ଫେରେଇ ନେଇ ଆସ, ତାକୁ ଫେରେଇ ନେଇ ଆସ, ତମେ ମାନେ ତାକୁ ଫେରେଇ ନେଇ ଆସ।
ନା, ଦରକାର ନାହିଁ। ପୂର୍ଣ୍ଣା ପାରିବ। କେବଳ ଏଇ ଘର ନୁହଁ, ପୁରା ବସ୍ତିର ଛବିଟା ହିଁ ପୂର୍ଣ୍ଣା ବଦଳେଇ ଦେଇପାରିବ। ମୁଁ ନିଶ୍ଚିତ, ମୁଁ ନିଶ୍ଚିତ ଯେ ସମ୍ପୂର୍ଣ୍ଣ ବସ୍ତିବାସୀ ପୂର୍ଣ୍ଣା ପାଖରେ ଛିଡ଼ା ହେବେ।
ମା, ମା, ଭାଉଜ, ଆରେ କୁଆଡ଼େ ଗଲ ସବୁ ଯେ? ଏ ମା!
କଣ ହେଲା ସାଣ୍ଟୁ, ଡାକୁଛ?
ହଁ, କହୁଥିଲି କି ମୋ ଜାମାପଟା ସବୁ କୁଆଡ଼େ ଗଲା? ସୁଟକେସଟା କୁଆଡ଼େ ଗଲା? କୋଉଠି ସବୁ?
ଏଇ ତ, ଏଇଠି ଅଛି ତମ ସୁଟକେସ୍।
କିନ୍ତୁ ଏଇ ସୁଟକେସରେ ମୋର ଜିନିଷପତ୍ର ଆସିନି, ଆଉ ଗୋଟେ ସୁଟକେସ୍ ଅଛି।
ଓ, ତାହେଲେ ସେଇଟା ଗାଡ଼ିରେ ହିଁ ରହିଯାଇଛି।
ହଁ, ପୂର୍ଣ୍ଣା କୋଉଠି ଅଛି? ଆରେ ପୂର୍ଣ୍ଣା କୋଉଠି ଅଛି?
ପୂର୍ଣ୍ଣା ସେଇଠି।
ପୂର୍ଣ୍ଣା!
ଶୁଣ ସାଣ୍ଟୁ, କୁଆଡ଼େ ଯାଉଛ?
ଆରେ ମୁଁ ବାହାରକୁ ଯିବିନି। ପୂର୍ଣ୍ଣା ମୋର ଜାମାପଟା ସବୁ କୋଉଠି ରଖିଛି ପଚାରି ବୁଝିବିନି?
ପୂର୍ଣ୍ଣା ଏବେ ବାବାଙ୍କ ଘରେ ଅଛି।
ଆଁ?
ପୂର୍ଣ୍ଣା ଏବେ ବାବାଙ୍କ ଘରେ ଅଛି। ଏବେ ତ ପୂର୍ଣ୍ଣା ସହ ଦେଖା ହେଇପାରିବନି।
ଆରେ ବଡ ଅଦ୍ଭୁତ, ଦେଖା କରିବିନି କାହିଁକି?
ଆରେ କାଲି ରାତି ବସ୍ ପିଇସିଙ୍କ ପାଖରେ ବସି ମୁଁ ସବୁ କିଛି ଶିଖି ଯାଇଛି।
ଆରେ ଏଇଟା ରାତି ନୁହଁ, ଏଇଟା ତ ଦିନ।
ସେ ଯାହା ବି ହେଇଥାଉ, କାଳ ଦିନ ନଥାଏ, ନଥାଏ ନା?
ନା।
ଆରେ ମତେ ଯିବାକୁ ଦିଅ।
ନୋ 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 ନୋ, ଆଜି ସ୍ତ୍ରୀର ମୁଖ ଦର୍ଶନ କରିପାରିବନି। ଏଇ ବିଷୟରେ ପୁରାଣରେ ଗୋଟେ ଗଳ୍ପ ବି ଅଛି, କାହିଁକି କାଳରାତ୍ରି ପାଳନ କରାଯାଏ।
ଆରେ କହିଲି ନା, ଏଇଟା ରାତି ନୁହଁ, ଏଇଟା ଦିନ।
ଆଚ୍ଛା କହିଲ ସାଣ୍ଟୁ, ତମେ ଏତେ ବ୍ୟସ୍ତ ହଉଛ କାହିଁକି ଯେ? ପୂର୍ଣ୍ଣା ତ ଘରେ ହିଁ ଅଛି। ପୂର୍ଣ୍ଣା ଟିକେ ଫ୍ରେଶ୍ ହଉଛି, ତାକୁ ଟିକେ ଫ୍ରେଶ୍ ହବାକୁ ଦିଅ। ରାତି ସାରା ତ ଅନିଦ୍ରା ହେଇଥିଲା ନା ଝିଅଟା। ଆଉ ତମେ ବସ, ଏଇଠି ଟିକେ ବସ, ରେଷ୍ଟ କର। ମୁଁ ତମ ପାଇଁ ଟିକେ ଚା ନେଇକି ଆସୁଛି, ହେଲା?
ଭାଉଜ।
କଣ ହେଲା ସାଣ୍ଟୁ?
କାଲି ମତେ ଟିକେ ୟୁନିଭର୍ସିଟି ସାର୍ଙ୍କ ପାଖକୁ ଯିବାକୁ ପଡିବ।
କାଲି? ଇଏ କଣ, କାଲି ତ ତମର ବାସର ରାତି।
ହଁ, ମୁଁ ଯାଇକି ଶୀଘ୍ର ପଳେଇ ଆସିବି। କିଛି ପେପର ଦବାର ଅଛି, ଟଙ୍କା ପଇସା ବି କିଛି ଦବାର ଅଛି, ନହେଲେ ପରୀକ୍ଷାରେ ବସିବାକୁ ଦେବେନି। ସେଥିପାଇଁ ପୂର୍ଣ୍ଣାକୁ ଡାକୁଥିଲି। ପୂର୍ଣ୍ଣା!
ଉଫ୍ ବାବା, କହୁଛି ତ ଆଜି କାଳରାତ୍ରି, ସ୍ତ୍ରୀର ମୁହଁ ଦେଖନ୍ତିନି।
ପୂର୍ଣ୍ଣା, ଶୀଘ୍ର ଶୀଘ୍ର ଫେରି ଆସ ପୂର୍ଣ୍ଣା। ଥାନାର ଝାମେଲା ମେଣ୍ଟେଇ ଦେଇ ଶୀଘ୍ର ଘରକୁ ଫେରି ଆସ ତୁ। ତୋ ସ୍ୱାମୀକୁ ସମ୍ଭାଳି ରଖିବା ଅସମ୍ଭବ ହେଇଗଲାଣି। ଆଉ ତୋ ସ୍ୱାମୀ ଯଦି ଥରୁଟେ ଜାଣିପାରନ୍ତି ଏଠିକି ଆସି କିଏ ଗୁଣ୍ଡାମି କରିକି ଯାଇଛି, ସିଏ ଯେମିତି ଅବୁଝା ପାଗଳ ପିଲା, ସବୁ କିଛି ଜାଳି ପୋଡ଼ି ପାଉଁଶ କରିଦେବେ। ତୋ ସ୍ୱାମୀ ବହୁତ ଅବୁଝା ପୂର୍ଣ୍ଣା। ତୁ ଶୀଘ୍ର ଶୀଘ୍ର ଫେରି ଆସ ପୂର୍ଣ୍ଣା, ଶୀଘ୍ର ଶୀଘ୍ର ଫେରି ଆସ ତୁ।
ଏ କେମିତିକା ସମୟ ଆସିଗଲା ଅଫିସର, କେମିତି ସମୟ ଆସିଗଲା। କେତେ ଜଣ ସମାଜ ବିରୋଧୀ ଆସି ମୋ ଘରେ ପଶି ସବୁ ଭଙ୍ଗାରୁଜା କରି ଚାଲିଗଲେ। ଏସବୁ କଣ ହଉଛି ଅଫିସର?
ଦେଖନ୍ତୁ, ମୁଁ ସବୁ କଥା ଗୁଡ଼ା ବୁଝିପାରୁଛି। ଆପଣମାନେ ଶାନ୍ତ ହୁଅନ୍ତୁ, ଘରକୁ ଯାଆନ୍ତୁ। ମୁଁ ଏବେ ଫୋର୍ସ ପଠାଉଛି, ଆଉ ଦରକାର ପଡ଼ିଲେ ମୁଁ ନିଜେ ଇନଭେଷ୍ଟିଗେସନ କରିବି।
ନା ନା, ଇନଭେଷ୍ଟିଗେଟ୍ କରିବା କିଛି ଦରକାର ନାହିଁ ଏଥିରେ। ଏଇ ପୁରା ଘଟଣାଟା ଘଟେଇଛନ୍ତି ଗଗନ ବରାଳ ଆଉ ତାର ସେଇ ପୋଷା ଗୁଣ୍ଡାମାନେ। ଏ କଥା ତ ପାଣି ଭଳି ପରିଷ୍କାର।
ଦେଖନ୍ତୁ, ପାଣି ଭଳିଆ ପରିଷ୍କାର ହେଇଥିଲେ ବି କିଛି ଏଭିଡେନ୍ସ ଦରକାର ପଡ଼ିଥାଏ ସଞ୍ଜିତ ବାବୁ। ଧରପଗଡ଼ କରି କିଛି ଜଣଙ୍କୁ ବାନ୍ଧି ଆଣିବି, ପଚରା ଉଚରା କରିବି। ପ୍ରକୃତରେ ଯାହା ବି ହେଲେ ଆମକୁ ତଦନ୍ତ କରିବାକୁ ପଡ଼ିବ ନା। ମାଷ୍ଟର ବାବୁ, ଆପଣ ପ୍ଲିଜ କଥାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ତମେ ଯଦି ମ୍ୟାଥମେଟିକ୍ସର କଥା କହିବ, ତାହେଲେ 2 ସହିତ 2କୁ ଯୋଗ କଲେ ସବୁବେଳେ 4 ହୋଇଥାଏ। ଇଂରାଜୀରେ ବି ଗୋଟେ କଥା ଅଛି, "Sun rises always in the east." ଏଇଟା ହଉଛି ଧ୍ରୁବ ସତ୍ୟ। ଆଉ ଏଇଭଳି ଗୋଟିଏ ସତ୍ୟ ହଉଛି, କେତେ ଜଣ ଗୁଣ୍ଡା ମୋ ଘର ଭିତରେ ପଶି ସବୁ ନଷ୍ଟ ଭ୍ରଷ୍ଟ କରିଦେଇଛନ୍ତି। ହଁ ଅଫିସର, ମୋ ଘରେ ଗୋଟେ ଉତ୍ସବ ଚାଲିଛି, ବୁଝିବାକୁ ଚେଷ୍ଟା କରନ୍ତୁ ଆପଣ। ମୋ ଘରକୁ ମୋ ପୁତ୍ର ବଧୂ ଆସିବ, ତାକୁ ବନ୍ଦାପନା କରାଯିବ, ଘରେ ଉତ୍ସବ ହବ, ଆନନ୍ଦ ହବ। ଆଉ ଏଇ ସମୟରେ ଏଇ କେତେ ଗୁଡାଏ ସମାଜ ବିରୋଧୀ ମୋ ଘର ଭିତରେ ପଶି ସବୁ ନଷ୍ଟ ଭ୍ରଷ୍ଟ କରିଦେଲେ, ସବୁ ଏକାଥରେ ଓଲଟ ପାଲଟ କରିଦେଲେ। ମୋ ପୁଅକୁ ମାରିଛନ୍ତି ସେମାନେ, ମତେ ବି ଠେଲାପେଲା କରିଛନ୍ତି ସେମାନେ। ପୁଣି କହିଯାଇଛନ୍ତି, ମୋ ପୁତ୍ର ବଧୂ ଯଦି ଏ ଘରେ ପଶେ ତେବେ ମୋ ଘରେ କାଳେ ନିଆଁ ଲଗେଇଦେବେ, ସମ୍ପୂର୍ଣ୍ଣ ବସ୍ତିରେ ସେ ନିଆଁ ଲଗେଇଦେବେ। ମୁଁ କହୁଛି ଅଫିସର ଆପଣଙ୍କୁ, ସେଇ ଗଗନ ବରାଳକୁ ଆପଣ ଗିରଫ କରନ୍ତୁ। Yes, arrest him.
Master babu, please please master ବାବୁ, ଆପଣ ଏତେ ଉତ୍ତେଜିତ ହୁଅନ୍ତୁନି, ଟିକେ ଶାନ୍ତ ହୁଅନ୍ତୁ।
କେମିତି ଶାନ୍ତ ହେବି ମୁଁ? କେମିତି ଶାନ୍ତ ହେବି ମୁଁ?
ମୋ ଘରର ଝିଅ ବୋହୂଙ୍କର କିଛି ସମ୍ମାନ ବୋଲି ନାହିଁ ନା କଣ? ସେମାନେ ସମସ୍ତେ ଶୋଇବା ଘରେ ବି ପଶିଛନ୍ତି, ରୋଷେଇ ଘରେ ପଶି ଭଙ୍ଗାରୁଜା କରିଛନ୍ତି। କଣ ଭାବୁଛନ୍ତି ସେମାନେ? ଯାହା ଇଚ୍ଛା ତା କରିଯିବେ, କେହି ବି ପ୍ରତିବାଦ କରିବେନି?
ଅଫିସର, ଆପଣ ଦୟାକରି ଗଗନ ବରାଳର ସେଇ ପୋଷା ଗୁଣ୍ଡାମାନଙ୍କୁ ଉଠେଇ ନେଇ ଆସନ୍ତୁ ଆଉ ଗଗନ ବରାଳକୁ ବାନ୍ଧି ନେଇ ଆସନ୍ତୁ।
ବାନ୍ଧି ନିଅନ୍ତୁ, ବାନ୍ଧି ନିଅନ୍ତୁ, ବାନ୍ଧି ନିଅନ୍ତୁ। ପ୍ରକୃତରେ କଥା କଣ କି, ଗଗନ ବରାଳ ତ ମୁଢି ମୁଆଁ କିମ୍ବା ଲଡୁ ବାଲା ନା, ହାତ ବୁଲେଇ ଆଣିଲେ ଲଡୁ ବାହାରିବ, ନହେଲେ ଲଡୁ କୋଉଠୁ ପାଇବ, ଠିକ ନା?
ଗଗନ।
ହଁ ମାଷ୍ଟର ବାବୁ, ଗଗନ। ତ ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲରେ ଅଛନ୍ତି, ସୁସ୍ଥ ଅଛନ୍ତି। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଗୋଟେ କଥା, ଭୋଟଟା କିନ୍ତୁ ମତେ ହିଁ ଦେବେ। ଛାଡ଼ନ୍ତୁ ଅଫିସର, ମୋର ଆସିବାର କାରଣ ହେଉଛି ମୁଁ ଗୋଟେ ବଡ଼ ରାଲି କରୁଛି, ସେଇ କଳା ବ୍ୟାଚ୍ ପିନ୍ଧି ଆଉ ହାତରେ ମହମବତୀ ଧରି। କାରଣ ଆପଣ ଜାଣିଛନ୍ତି ଯେ ବସ୍ତିର ଇଲାକାଟା ପୁରାପୁରି ସମାଜ ବିରୋଧୀଙ୍କର ଆଖଡ଼ା ହେଇଗଲାଣି। ଆଉ ସାଣ୍ଟୋ ଗୁଣ୍ଡା ବିରୁଦ୍ଧରେ ଯେତେ ସବୁ ଫାଇଲ ଥିଲା ସେଗୁଡ଼ାକ ସବୁ ଚାପି ଦେବା ପାଇଁ ଚେଷ୍ଟା ଚାଲିଛି। ଏଗୁଡ଼ା ସବୁ ବିରୋଧୀମାନଙ୍କର ଚକ୍ରାନ୍ତ, ସେଟା ମୁଁ ଭଲରେ ଜାଣିଛି। ତେଣୁ ମୁଁ କହୁଛି ସାଣ୍ଟୋ ଗୁଣ୍ଡାକୁ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଗିରଫ କରାଯାଉ। ଆଉ ସମାଜ ବିରୋଧୀ ବବିନ, ଯିଏ ଆମ ସମସ୍ତଙ୍କର ଶ୍ରଦ୍ଧେୟ ମାଷ୍ଟର ବାବୁଙ୍କୁ ହତ୍ୟା କରିବା ପାଇଁ ଗୁଳି ଫୁଟେଇଥିଲା, ତାକୁ ବି ଗିରଫ କରିବା ଉଚିତ ଏବଂ ଶାସ୍ତି ଦେବା ଉଚିତ ବୋଲି ମୁଁ ଦାବି କରୁଛି।
ବହୁତ ନାଟକ ହେଇଗଲା।
ବୋହୂମା।
ପୂର୍ଣ୍ଣା,
ଥାଉ ଥାଉ ମା।
ଆରେ।
ମୋ ଶ୍ୱଶୁର ଠିକ କଥା କୁହନ୍ତି, ମାନେ ସାଣ୍ଟୁଙ୍କର ବାବା, ଯେ ଆପଣ ଜଣେ ଫେଲୁଅର ଷ୍ଟୁଡେଣ୍ଟ, କପି କରି ଚିଟିଂ କରି କୌଣସି ପ୍ରକାରେ ପଞ୍ଚମ ପାସ୍ କରିଛନ୍ତି, ହେଲେ ତାପରେ ଜୀବନର ପରୀକ୍ଷାରେ ଫେଲ୍ ହେଇଯାଇଛନ୍ତି। ଆପଣ ମୋ ବାହାଘର ଭାଙ୍ଗିବା ପାଇଁ ଗୋଟେ ଶବ ଯୋଗାଡ଼ କରିଛନ୍ତି, ଅଚିହ୍ନା ଶବ। ତାପରେ ସେଇ ଶବକୁ ବବିନଙ୍କର ପୋଷାକ ପିନ୍ଧେଇକି ତାଙ୍କ ପରିବାର ଲୋକଙ୍କୁ ଟଙ୍କା ଖୁଏଇକି ଏଠିକି ନେଇ ଆସିଛନ୍ତି। କଣ ଭାବୁଛନ୍ତି ମିଷ୍ଟର ବରାଳ?
ସବୁ ମିଛ କଥା, ତମେ ମିଛ କଥା କହୁଛ।
ଏଇ ତ ଜୀବନ୍ତ ବବିନ ଏଇଠି ଛିଡା ହେଇଛନ୍ତି। ସେ ବାହାରେ ଥିଲେ ଗଗନ ବରାଳ ସତରେ ତାଙ୍କୁ ମାରି ଦେଇଥାନ୍ତେ, ତାପରେ ସବୁ ଦୋଷ ସାଣ୍ଟୁଙ୍କ ମୁଣ୍ଡରେ ଲଦି ଦେଇଥାନ୍ତେ।
ସାଣ୍ଟୁ।
ଖେଳ